ସ୍ମାର୍ଟ ସିଟି ଭୁବନେଶ୍ୱରରେ ଛୋଟ ଦୋକାନୀ, ଉଠା ଦୋକାନୀକୁ ଥଇଥାନ କରିବାକୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଗଲା। ହେଲେ ଏବେ ଦେଖାଯାଉଛି କେଉଁଠି ଭେଣ୍ଡିଂ ଜୋନ୍ରେ ଘର ନେଇଥିବା ବ୍ୟକ୍ତି ଏହାକୁ ଭଡ଼ାରେ ଲଗାଇ ଟଙ୍କା ରୋଜଗାର କରୁଛନ୍ତି, ତ ଆଉ କେଉଁଠି ଦୁଇ ଚାରିଟି ଭେଣ୍ଡିଂ ଜୋନ୍ ହାତେଇଥିବା ଲୋକ ଏହାକୁ ଗୋଦାମ କିମ୍ବା ଅଫିସ୍ ଭାବେ ବ୍ୟବହାର କରୁଛନ୍ତି। ଫଳରେ ଅନେକ ଛୋଟ ବେପାରୀ ଭେଣ୍ଡିଂ ଜୋନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜମହଲରୁ ରାମ ମନ୍ଦିର ଯାଏଁ ଭେଣ୍ଡିଂ ଜୋନ୍ରେ ଚାଲିଥିବା ଏଭଳି ଅନିୟମିତତାକୁ ଏବେ ଧରିଛି ବିଏମ୍ସି। ଭେଣ୍ଡିଂ ଜୋନ୍ ପାଇଥିବା ଲୋକ ଯୋଗ୍ୟ କି ଅଯୋଗ୍ୟ ତାର ଗୋଟେ ସର୍ଭେ ଆରମ୍ଭ ହୋଇଛି। ସର୍ଭେ ପରେ କେବଳ ଯୋଗ୍ୟ ଲୋକଙ୍କୁ ନୂଆ କିଓସ୍କ ଦିଆଯିବ ବୋଲି ବିଏମ୍ସି କହିଛି।
ସର୍ଭେ ଆରମ୍ଭ ହେଇଛି। ସ୍ମାର୍ଟ ସିଟି ତରଫରୁ ଯେଉଁ କିଓସ୍କ ସେମାନେ କନଷ୍ଟ୍ରକ୍ସନ୍ କରିଛନ୍ତି, ସେଇଟା ବିଏମ୍ସି ଥ୍ରୁରେ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଯେଉଁମାନେ ସେଇଠି ଅଲରେଡ଼ି ଭେଣ୍ଡିଂ କରୁଛନ୍ତି, ସେମାନେ ହେଲେ ଆମର ପ୍ରାୟୋରିଟି ସେକ୍ଟର, ସେଇମାନଙ୍କୁ ହିଁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ମୋ ନାଁର ମୋ ଦୋକାନ ନିଜର ଅଛି ଗୋଟେ, ଆଉ ମୁଁ ଭଡ଼ା ନେଇଛି। ଆଉ 5ଟା।
କେତେଟା ଦୋକାନ?
ସେମାନେ ଆସନ୍ତି ବିଏମ୍ସି ଆଦାୟ କଲା ବେଳକୁ ଆସିକି ନେଇକି ଯାଆନ୍ତି ତାଙ୍କ ପଇସା ସବୁ, ସେମାନେ ଦେଇଦିଅନ୍ତି।
ଏଇଟା ଆମର, ମୁଁ ତ ସାର୍ ଭଡ଼ା ନେଇଛି ସାର୍।
ଏ ଘର ନମ୍ବର କେତେ ଏଇଟା?
ଘର ନମ୍ବର ସାର୍ ମୁଁ ଜାଣିନି ସାର୍।
କେତେ ବର୍ଷ ହେଲା ଦୋକାନରେ ଅଛନ୍ତି?
ସାର୍, ମୁଁ ଏଇଠି 4 ବର୍ଷ ନେଲେ। ମାଲିକ ଆଉଛି, ସେ ତାର ପଇସା ନେବ।